ଭୁବନେଶ୍ୱର କିମ୍ସରେ ବିରଳ ଶ୍ୱାସନଳୀ ଟ୍ୟୁମରର ସଫଳ ଅସ୍ତ୍ରୋପଚାର ହୋଇଛି। ଗତ 2 ସପ୍ତାହ ମଧ୍ୟରେ କିମ୍ସ ଡାକ୍ତରମାନେ କ୍ରମାଗତ ଦୁଇଟି ବିରଳ ଶ୍ୱାସନଳୀ ଅସ୍ତ୍ରୋପଚାର କରିଛନ୍ତି। ପ୍ରଥମ ଘଟଣାରେ ବଲାଙ୍ଗୀରର ଜଣେ 68 ବର୍ଷୀୟ ପୁରୁଷ ରୋଗୀଙ୍କ ଶ୍ୱାସନଳୀର ତଳଭାଗରେ ଏକ ଟ୍ୟୁମର ହୋଇଥିଲା। ତାଙ୍କ ଫୁସ୍ଫୁସ୍ର କାର୍ଯ୍ୟ କରିବାରେ ବାଧା ସୃଷ୍ଟି ହେଉଥିଲା। ନିଶ୍ୱାସ ପ୍ରଶ୍ୱାସରେ ସେ ଅସୁବିଧା ଭୋଗୁଥିଲେ। ସପ୍ତାହକ ପରେ ଭୁବନେଶ୍ୱରର ଆଉ ଜଣେ ମହିଳା ରୋଗୀଙ୍କୁ କିମ୍ସରେ ଇଏନ୍ଟି ଏବଂ ସିଟିଭିଏସ୍ ଟିମ୍ ସଫଳ ଅସ୍ତ୍ରୋପଚାର କରି ଦକ୍ଷତା ପ୍ରମାଣିତ କରିଛି। ଉଭୟ ଅସ୍ତ୍ରୋପଚାର ହାର୍ଟ ଲଙ୍ଗସ୍ ମେସିନ୍ ସାହାଯ୍ୟରେ କରାଯାଇଥିଲା। ଉଭୟ ରୋଗୀ ବର୍ତ୍ତମାନ ସୁସ୍ଥ ଅଛନ୍ତି। କିମ୍ସ ଇଏନ୍ଟି ବିଭାଗର ପ୍ରଫେସର ଡାକ୍ତର ଖଗେଶ୍ୱର ରାଉତ ଏବଂ ଆସୋସିଏଟ୍ ପ୍ରଫେସର ପ୍ରଦୀପ୍ତ ରଞ୍ଜନ ସାହୁ, ସିଟିଭିଏସ୍ର ଡକ୍ଟର ଚନ୍ଦନ କୁମାର ରାୟ ମହାପାତ୍ର ଏବଂ ପ୍ରଫେସର ଏ ଶାରଦା ଏହି ଟିମ୍ରେ ସାମିଲ ଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗୀଙ୍କ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣାରେ ହୋଇଛି। ଅଭାବୀ ଲୋକଙ୍କୁ ସହାୟତା ଯୋଗାଇ ଦେଇଥିବାରୁ ଡାକ୍ତରମାନେ କିମ୍ସ ପ୍ରଶାସନ ଏବଂ ବିଶେଷ କରି କିଟ୍ କିସ୍ ପ୍ରତିଷ୍ଠାତା ଡାକ୍ତର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯେହେତୁ ସେ ଟ୍ୟୁମର୍ ତଳେ ଅଛି, ସେଟା କୌଣସି ପ୍ରକାର ଆନାସ୍ଥେସିଆ, ଯେଉଁଟା ଆମ ରୁଟିନ୍ ଆନାସ୍ଥେସିଆ ମାଧ୍ୟମରେ ସେଟା କରିବା ଅସମ୍ଭବ, because ନଳୀ ପଶିବା ପାଇଁ ଆନାସ୍ଥେସିଆ ନିଶ୍ଚୟ ନଳୀ ଯେଉଁ ଦେଇକି ଆମେ ଅପରେସନ୍ କରିଥାଉ, ସେଇଟା ପଶିବା ବି ଅସମ୍ଭବ ସେଥିରେ, ଯେହେତୁ ତା'ର ଲୁମେନ୍ଟା ପୁରା ନ୍ୟାରୋ ହୋଇଯାଇଛି। ତେଣୁ ଆମେ CTVS, ଆମର ଯେ କାର୍ଡ଼ିଓଥୋରାସିକ୍ ସର୍ଜରୀ ଡିପାର୍ଟମେଣ୍ଟକୁ ଆମେ କଣ୍ଟାକ୍ଟ କଲୁ। ସେମାନେ ରୁଟିନଲି ବାଇପାସ୍ରେ ଶ୍ୱାସକୁ ବାଇପାସ୍ କରି ଗୋଟେ ଟେକ୍ନିକ୍ରେ ତାଙ୍କ ଅପରେସନ୍ କରନ୍ତି। ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ସେମାନେ ଦେଖିଲେ ପେସେଣ୍ଟକୁ, ରିଅଲାଇଜ୍ କଲେ କି ନା, ଏଇଟା ହେଇପାରିବ, ସମ୍ଭବ। ଆଉ ହାର୍ଟ ଲଙ୍ଗ ମେସିନ୍ ଦ୍ୱାରା, ଯେଉଁଟା ବାଇପାସ୍ କରିକି, ଆମ ଶ୍ୱାସକ୍ରିୟାକୁ ବାଇପାସ୍ କରିକି, ହାର୍ଟର ଫଙ୍କସନ୍କୁ ବାଇପାସ୍ କରିକି, ବାହାରେ ଆର୍ଟିଫିସିଆଲ ଲଙ୍ଗ ଭେଣ୍ଟିଲେସନ୍ କରି, ଶ୍ୱାସ ସର୍କୁଲେସନ୍କୁ ମେଣ୍ଟେନ୍ କରି ଗୋଟେ ମେସିନ୍ ଥାଏ, ଆମର କିମ୍ସରେ ଅଛି ସେ। ତେଣୁ ସେ ତା ମାଧ୍ୟମରେ ଆମେ ସେ ଅପରେସନକୁ କରିଥିଲୁ ସକ୍ସେସଫୁଲି। ଟ୍ରାକିଆଲ ମାଧ୍ୟମରେ ଶ୍ୱାସନଳୀର ଉପର ଭାଗରେ ଛୋଟ ରନ୍ଧ୍ର କରି ସେ ସମ୍ପୂର୍ଣ୍ଣ ସେ ଟ୍ୟୁମରଟାକୁ ବାହାର କରିଥିଲୁ ଆଉ ସେ ପେସେଣ୍ଟ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି। ଆଉ
ଏଇ ଅପରେସନରେ ଦୁଇଟା ଜିନିଷ, ଗୋଟେ ହେଉଛି ENT ବିଭାଗର ସର୍ଜରୀ, ଯେଉଁଥିରେ କି ଆମର ଯେଉଁ ଟ୍ରାକିଆର ଏଣ୍ଡୋସ୍କୋପି ମଧ୍ୟ ମାଧ୍ୟମରେ ସେ ଟ୍ୟୁମରଟାକୁ ବାହାର କରାହେଲା। ଆଉ ଆମେ ସାହାଯ୍ୟ କଲୁ କାର୍ଡ଼ିଓପଲମୋନାରୀ ବାଇପାସ୍ ମେସିନ୍ ମାଧ୍ୟମରେ ପେସେଣ୍ଟକୁ ଆନାସ୍ଥେସିଆ ବା ଅଚେତ କରି ନିଶ୍ୱାସ ବା ଅକ୍ସିଜେନ୍ ଦେବାରେ ସାହାଯ୍ୟ କରାଇଲୁ। ସେଇଟା ହେଉଛି ମୁଖ୍ୟତଃ ଏଇ ଅପରେସନର ବିରଳ ବା ଜଟିଳ ଉପାୟ, ଯେଉଁଥିକି ଓଡ଼ିଶାରେ ଆମେ ଭାବୁଛୁ ହାର୍ଡ଼ଲି କେଉଁଠି ଗୋଟେ କି ଦୁଇଟା କେସ୍ ହେଇଥିବ କି ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଉଛି ୟାର ମେନ୍ ମେସେଜ୍, ଯେଉଁଟା ମୋ ପୂର୍ବରୁ ଡକ୍ଟର ଖଗେଶ୍ୱର ସାର୍ କହିଲେ, ଟିମ୍। ଯେହେତୁ ଆମେ ଗୋଟେ ଟିମ୍ ମାଧ୍ୟମରେ ଆଲୋଚନା କରି ଆଉ ଟିମ୍ ଯେହେତୁ ଆମ କିମ୍ସ ହସ୍ପିଟାଲରେ ଅଛି, ତ ଆମେ ସେଇ ମାଧ୍ୟମରେ ଏଇ ଅପରେସନଟିକୁ ବହୁତ ସରଳ ଭାବରେ କରିପାରିଲୁ, ଯେଉଁଥିପାଇଁ ଏବେ ପେସେଣ୍ଟ ବହୁତ ସୁସ୍ଥ ଅଛି।